ବୁଲେଟରେ ମୁଗ ବେଙ୍ଗଳା ପଡ଼ୁଛି। ଅପରେଟର ରୁଦ୍ର।
ମାଡ଼ି ସାରିଲା ପରେ ଟେକା ହବ, ବୁଝିଲା? ନାଇଁ, ସେ ମାଡ଼ି ସାରିଲା ପରେ ଟେକା ହବ। ନାଇଁ, ସେମିତି ଗଲେ ହବ କଳିଆ, ସେମିତି ଗଲେ ଚଢ଼ି ପାରିବ। ଏଇ ଯୋଉ ଖଣ୍ଡିଆ ଗାଡ଼ିକି ନେଇକି ଯିବ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ଏବେ ଯିବୁ। ଆମର ଭାଇ ଆପଣ କହିବେ ଦିପଦ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ନୂଆ ଜାଗା। ବର୍ତ୍ତମାନ ବାହାରିଛୁ। ପଛରେ ଭାଇମାନେ ବି ଅଛନ୍ତି, ସାନ ଭାଇ ଆମର ପଛରେ ଅଛନ୍ତି, ଦେଖିପାରୁଛନ୍ତି। ଆଉ ବାକି ସେ ଜାଗାକୁ ଯାଇକିନା ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ ଆଉ ଜାଗାର ବିଷୟରେ ଆପଣଙ୍କୁ କହିବୁ। ବର୍ତ୍ତମାନ ତ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ତ ବହୁତ ଲାଗିଲାଣି। ଭାବୁଛୁ ଗୋଟେ ଭଲ ହୋଟେଲ ଦେଖି ଖାଇ ନେବୁ। ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆପଣମାନେ ବହୁତ ଖୁସିରେ ଥିବେ। ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ପ୍ରୋଗ୍ରାମରେ, ଆଉ ପ୍ରୋଗ୍ରାମଟା କିନ୍ତୁ ଆଗକୁ ନିଶ୍ଚିନ୍ତ ଦେଖେଇବୁ। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ। ପଛରେ ଆମ ଭାଇମାନେ ବି ଅଛନ୍ତି। ମୁଁ କହୁଛି ଭାଇକି, ସାନ ଭାଇକି, ଯେ ଦେଖେଇଦେବ ପଛରେ ଭାଇମାନେ ବସିଛନ୍ତି। ଆଉ ସେଠିକି ଯାଇକିନା ଆପଣଙ୍କୁ ନୂଆ ଜିନିଷ ବି ଦେଖେଇବୁ। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ, ଏତିକି କହି ରଖୁଛି। ଆଉ ଆଗାମୀ ଜାଗାକୁ ପହଞ୍ଚିଲା ପରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଆଗାମୀ ଜାଗା ଉପରେ ନିଶ୍ଚିନ୍ତ ଜଣାଇବୁ। ଜୟ ଜଗନ୍ନାଥ, ଏତିକି କହି ରହୁଛି।
କିନ୍ତୁ ଆମର ଗୋଟେ ଭାଇ ବସିଛନ୍ତି, ଦେଖିପାରୁଥିବେ। ଏ ଭାଇ ଟିକେ ଆମର ବେଶୀ ଖାଦ୍ୟ ଲୋଭୀ ଟିକେ। ତାଙ୍କୁ ଅତ୍ୟନ୍ତ ଭୋକ ଲାଗିଲାଣି ଜୋରେ, ସେଥିପାଇଁ ପୁରା ବାଡ଼େଇ ଛାଟି ଖାଲି ହେଲେଣି। କହୁଛନ୍ତି ଟିକେ ଭଲ ହୋଟେଲ ଦେଖି ଟିକେ ଆପଣ ରଖନ୍ତୁ, ମୁଁ ଟିକେ ବିରିୟାନୀ ଖାଇବି। ଆଙ୍କୁ ଆଜି ଜଣା ନାହିଁ, ଆଜି ସୋମବାର ବି ଇଏ କହୁଛନ୍ତି ମୁଁ ବିରିୟାନୀ ଖାଇବି। ଆମେ ଦେଖିପାରୁଥିବେ ଆଙ୍କର ଭେଜ୍ ବିରିୟାନୀ ଖାଇବେ।
ଭେଜ୍ ଖାଇବି।
ଆଙ୍କର ଓଜନଟା ହେଉଛି 1.5 କୁଇଣ୍ଟାଲ। ଦେଖନ୍ତୁ, ଆଙ୍କୁ ଯେତେ ଆମେ ସଜେସନ୍ କରୁଛୁ ଆପଣ ଟିକେ ସକାଳୁ ଉଠି ୱାର୍କଆଉଟ୍ କରନ୍ତୁ, ଇଏ ମାନୁନାହାନ୍ତି କାହାରି କଥା। ଲାଷ୍ଟକୁ ମେଡ଼ିକାଲରେ ପଇସା ଦେଲେ ଇଏ ଜାଣିବେ ଯାଇକି। ଆଉ ଜଣେ ଭାଇ ଆମର ନୁଚୁଛନ୍ତି, ଦେଖିପାରୁଥିବେ। ମଣ୍ଟୁ ଭାଇ।
ଜୟ ଜଗନ୍ନାଥ।
କ'ଣ ଭାଇ ଗାଲେଇକିରି ଏମିତି ବସିଛ, କ'ଣ ହେଇଛି କି?
ନାଇଁ, କିଛି ହେଇନି, ଭୋକ ଲାଗିଲାଣି ଆଉ ଯିବା ଟିକେ ଖାଇବା ଗାଲେ।
5 ଟଙ୍କିଆ ଆହାର କେନ୍ଦ୍ର।
କ'ଣ ଭାଇ ଆପଣ ମାନେ ଓଡ଼ିଆ ପୁଅ ହେଇ କହୁଛନ୍ତି ଭୋକ ଲାଗିଲାଣି, ମାତ୍ର ବାଜିଛି 1:30। ପଖାଳ ଖାଇନାହାନ୍ତି କି ସକାଳେ?
ନା, ସକାଳ ପଖାଳ ଖାଇନି।
ପଖାଳ ଖାଅ, ଦେଶୀ ଖାଦ୍ୟ ଖାଅ। ଆମର ସୁର ଭାଇ କହିଥିଲେ ଜାଣିନାହାନ୍ତି, ପଖାଳ, ବଢ଼ିଚୁରା, ଚୁନା ମାଛ କୁନ୍ଦିକିରି ଖାଆନ୍ତି। ଆପଣ ସେଇଆ ଫଲୋ କରନ୍ତୁ ସୁର ଭାଇକି।
ସଜନା ଛୁଇଁ ଭଜା ଏଇ ସବୁ ଭଲ ଲାଗେ, ଚୁନା ମାଛ। ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣି ନେବ। 3ଟା ପରେ ଖାଲି ହାଁ ହାଁ ହେବି, କ'ଣ ଖାଇବି?
ପଖାଳ ଖାଆନ୍ତୁ, ଦେଶୀ ଜିନିଷ ଖାଆନ୍ତୁ, ବେଶୀ ଭଲ ଦେହ ପାଇଁ, ବୁଝିପାରିଲେ? ହଁ, ଭାଇ କହିବା କଥା ଭାଇଙ୍କର ଟିକେ ଥାଇରଏଡ଼, ସେଥିପାଇଁ ସେ ପଖାଳ ଖାଆନ୍ତିନି। କାରଣ ପଖାଳ ଖାଇଲେ ତାଙ୍କୁ ଥଣ୍ଡା ଧରେ, ସେଥିପାଇଁ ଖାଆନ୍ତିନି। ଆମର ରିଙ୍କୁନା ଭାଇ ସିଏ କିନ୍ତୁ ସବୁ ଖାଆନ୍ତି, ଦେଶୀ ଡାଏଟ୍। ଦେଖିପାରୁଥିବେ ତାଙ୍କର ମୁହଁର ଗ୍ଲୋଟା ଆପଣ ଦେଖିପାରୁଥିବେ, ସେଥିପାଇଁ ସବୁବେଳେ ପାଇଁ ଚିକଣ ପୁରା।
କାଲି ଆମ ନ୍ୟୁଜଟା ଅର୍ଗ।
ଆମର ମଣ୍ଟୁ ଭାଇ ଟିକେ ବେଶୀ ଈଶ୍ୱର ପ୍ରେମୀ ଲୋକ। ଦେଖିଥିବେ ବସନ୍ତି ସବୁବେଳେ ତାଙ୍କର, ସେ ଯେତେବେଳେ ଖାଲି ବି ବସନ୍ତି ଜୟ ଶ୍ରୀରାମ ଜୟ ଶ୍ରୀରାମ ନହେଲେ ଓଁ ନମଃ ଶିବାୟ ସେ ଜପ କରୁଥାନ୍ତି। କ'ଣ ଭାଇ ଟିକେ କୁହନ୍ତୁ ଦିପଦ।
ଜୟ ଜଗନ୍ନାଥ। ଗୋଟେ ଭଲ କଥା କହୁଛି।
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ସମସ୍ତଙ୍କ ପାଇଁ ବି ଏ କଥାଟା କାମରେ ଆସିବ। ଯଦି କୌଣସି ପଦପଦବୀରେ ବସି କିଏ ତାର ପଦବୀକି ୟୁଟିଲାଇଜ୍ କରି କୌଣସି ନିରୀହ ପ୍ରାଣୀ ଉପରେ ଅତ୍ୟାଚାର କରେ କି ତାଠୁ ଅର୍ଥ କମାଏ, ତା ପାଇଁ ଶତ୍ରୁ କେହି ଆବଶ୍ୟକ ପଡ଼ନ୍ତି ନାହିଁ। ସିଏ ହିଁ ତାର କମେଇଥିବା କର୍ମ ଆଉ ତା କର୍ମର ଅର୍ଜିଥିବା ଧନ ହିଁ ତାର ମୁଖ୍ୟ ଶତ୍ରୁ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯଦି ଆମେ ଦୈନନ୍ଦିନ ଜୀବନରେ ଯେକୌଣସି କର୍ମ କରୁଛେ, ଯେ ଭାବୁଛେ ଯେ ଆମେ ଆଜି ଏ ଭୁଲଟା କଲେ ଆମକୁ କେହି ଦେଖୁନାହିଁ କି ଆମେ ଏଥିରୁ ଆଜି ମୁକ୍ତି ପାଇଗଲେ, ଏଇଟା ଆମର ଭାବନା ଭୁଲ। ଆମକୁ ପ୍ରତିଟି ମୁହୂର୍ତ୍ତରେ ଈଶ୍ୱର ସବୁ କ୍ଷଣ ସବୁ ସମୟରେ ଜଗନ୍ତି। ଯାହା ତାଙ୍କ ବିନା ଯେମିତି ଗଛର ପତ୍ର ହଲେ ନା, ଆମ ଚାରିପାଖରେ ସେ ଆମ ଅଦୃଶ୍ୟ ଶକ୍ତି ହେଇକିରି ଆମ ପଛପଟେ ରହି ସବୁ କିଛି ଦେଖୁଛନ୍ତି। ସେଥିପାଇଁ ଆମେ ସବୁ ସଦା ସର୍ବଦା ସକାଳୁ ଉଠିଲେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆଉ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଚିନ୍ତା କରିବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସବୁବେଳେ ସମସ୍ତଙ୍କର ମଙ୍ଗଳ ହଉ, ଏଇଭଳି ଚିନ୍ତାଧାରା ରଖି ଆମେ ବାଟ ଚାଲିବା। ମଣିଷ ଯେତେବେଳେ ଆସିଛି ଦୁନିଆରୁ ଖାଲି ହାତରେ ଯିବ ନା ଛୁଞ୍ଚିଟିଏ ନେବ ନା କିଛି ନେଇକିରି ଯିବ? ଏତେ ଧନ ସମ୍ପତ୍ତି ଏତେ ସବୁ ରଖି ଲୋଭ କରି ଆମେ ଶତ୍ରୁ ନିଜ ନିଜ ଭିତରେ ଲଢ଼େଇ କରୁଛେ, ଶତ୍ରୁ ଅର୍ଜୁଛେ। କିନ୍ତୁ ଗୋଟେ ଜିନିଷ ଆମେ ଭାବି ନେଇଯିବା, କେତେବେଳେ ଯେ ଆମେ ଆମ ଜୀବନର ଦୀପ ଲିଭିଯିବ ଆମେ ବି ନିଜେ ଜାଣିନାହିଁ। ସେଥିପାଇଁ ସଦାସର୍ବଦା ସମସ୍ତଙ୍କ ପାଇଁ ସବୁବେଳେ ଈଶ୍ୱରଙ୍କୁ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଉ ଆପଣ ଦେଖନ୍ତୁ ବି, ଆପଣ ଯେତେବେଳେ ଶୋଇକିରି ଉଠୁଛନ୍ତି ପ୍ରତିଦିନ ସକାଳୁ ବିଛଣାରେ
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଆପଣ ଗୋଟେ କଥା ଫଲୋ କରିବେ, ଦେଖିବେ ଆପଣ ବହୁତ ଭଲ ହେବ। ଯେକୌଣସି କାମରେ ବି ଆପଣ ବାହାରିବେ ବି ସବୁ ମଙ୍ଗଳମୟ ହେବ। ଆପଣ ଯେତେବେଳେ ଶୋଇକିରି ଉଠୁଛନ୍ତି ପ୍ରତିଦିନ ସକାଳୁ ବିଛଣାରେ ଉଠିବେ ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣ 8 ଥର କରିପାରିବେ, ନହେଲେ 108 ଥର ବି କରିପାରିବେ। କହିକିରି ଦେଖନ୍ତୁ ଏବଂ ଆପଣ କେମିତି ଦିନମାନଟା ଫିଲ୍ ହେଉଛି ଆପଣ ଜାଣିପାରିବେ। ଭାଇମାନେ ଏବେ ସବୁ ଆମର ହୋଟେଲ ଅନନ୍ତ ବଳିଆକୁ ଆସିଲେଣି। ସାଧା ଆଜି ଯେହେତୁ ସାଧା ଖାଇବେ ଦେଖିବେ। କିନ୍ତୁ ଆମର ଏ ପଛ ଭାଇ ଲୋନୁ ଭାଇ, ଯେଉଁ ମୋଟା ଭାଇ ଚାଲୁଛନ୍ତି, ଇଏ ପୁରା ଅତ୍ୟନ୍ତ ବ୍ୟସ୍ତ ଖାଇବା ଲାଗି, କାରଣ ମୋଟା ଲୋକ ଏଇଠି ବେଶୀ ଖାଆନ୍ତି ତ ଭୋକରେ ତାଙ୍କ ଦେହ ଖରାପ ହେଇଗଲାଣି।
बड़ा हरामी हो बेटा।
ଲୋକେସନଟା ହେଉଛି ଆମର ମାର୍ଶାଘାଇ କରସିଂ, ଦେଖିପାରୁଥିବେ ଭିଉଟା। ଟେଲ୍ ମି।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ମାର୍ଶାଘାଇ କର୍ସିଂ ଛକ ଅନନ୍ତ ବଳିଆ ହୋଟେଲ। ଆଉ ଏଠି ଟୋଟାଲି ଭେଜିଟେରିଆନ୍ ଆଉ ଭେଜ୍ ଉପରେ ଦେଖନ୍ତୁ, ବିନା ପିଆଜ ରସୁଣ, ପାୟାସ ବି ଅଛି, ପାମ୍ପଡ଼ ବି ଅଛି। ଆଉ ଦେଖନ୍ତୁ ରାଇସ୍, ଡାଲ ଫ୍ରାଏ, ଏଇଟା ମିକ୍ସଚର୍ ତରକାରୀ ଅଛି। ଆଉ ଏଠି ଖଟା ଅଛି। ଏ ଦେଖନ୍ତୁ, ଏଠି ଆପଣଙ୍କର ବଢ଼ି, ବାଇଗଣ, ଆଳୁ, ଆଉ ଏଇଟା ହେଉଛି ଶାଗ ମୁଗ ଗୋଟେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମିଲ୍ ମଗେଇଛୁ ଖାଇବା ପାଇଁ। ଭାଇମାନେ ସବୁ ଖାଉଛନ୍ତି। କ୍ୟାମେରାମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଭାଇମାନଙ୍କ ଟିକେ ଖାଇବାଟା ଦେଖନ୍ତୁ।
ଭାଇ ଟିକେ ବିକଳିଆ ଭାରି ଇଏ ପୁରା ଖାଇବା ଲାଗି ଏବେ ପୁରା ଚଲେଇଲାଣି ସାଙ୍ଗେ ସାଙ୍ଗେ।
ଭାଇମାନେ ଖାଉଛନ୍ତି। ଭାଇ, ଖାଇବା କ'ଣ କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି କହୁଛନ୍ତି।
ଶ୍ରମିକ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଆରେଞ୍ଜ କରାଯାଇଛି, ଦେଖିପାରୁଥିବେ।
ସାଇଡ୍ ଦିଟା ବାହାରିଯିବ ଆଉ କଣ। ଛୋଟ ହେଇଯିବ।
ସବୁ ଶ୍ରମିକ ଭାଇମାନେ ଆମର ବସିଛନ୍ତି।
ଆଜିକାର ଏହିପରିକା ଏକ କ୍ରାନ୍ତିକାରୀ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି ଏବଂ କେଉଁ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱରେ ଶ୍ରମିକ ଶ୍ରେଣୀ ନିଜର
ସରିଲା, ଏବେ ଆମେ ଫେରୁଛୁ ଗାଡ଼ିକି। ଚାଲନ୍ତୁ ଯିବା ଆଗକୁ, ଆପଣଙ୍କୁ ଆଉ କିଛି ଭଲ ଭଲ ଜାଗା ଦେଖେଇବୁ।
ଭୂତ ବୁଲେଇକି ନବା।
ଆଉ କେମିତି ଲାଗିଲା ଭାଇ, ଖାଇଲ ସାଦା?
ହୁଁ, ଅତି ଉତ୍ତମ।
ପେଟ ଭରି ଯାଇଛି।
इतनी खुशी, इतनी खुशी मुझे आज तक।
ଏ ଭାଇ।
ଆମର କଥା କହିପାରୁନାହାନ୍ତି, ପୁରା ଏତେ ଟାଣି ଦେଇଛନ୍ତି, ବେକ ଯାକେ ଟାଣି ଦେଇଛନ୍ତି, ଗୁନ୍ଥେଇକିରି କହୁଛନ୍ତି।
ବାନ୍ତି କରିକି।
ବାନ୍ତି ଏବେ କର ନା, ଆମେ ଗାଡ଼ି ରଖିଲା ପରେ କରିବ, ନହେଲେ ଗାଡ଼ି ଅସନା ହେବ, ପୁଣି ଆମେ ତୁମ ସାର୍ଟରେ ପୋଛିବୁ। ଆଗରେ କଦଳୀ ଗାଡ଼ି ଯାଉଛି, ପାଟପୁରା କଦଳୀ ଗାଡ଼ି, କିନ୍ତୁ ଆମର ଏ ଭାଇ ତାକୁ ବି ଖାଇବା ପାଇଁ ଲୋଭ କରୁଛନ୍ତି। ଦେଖିପାରୁଥିବେ, 5 କିଲିଆ ଭାକୁର ମୁଣ୍ଡ, ଆମର ଦେଶୀ ଭାକୁର ମୁଣ୍ଡ ଯେମିତି, ଦେଖନ୍ତୁ ଆଙ୍କ ମୁଣ୍ଡଟା ବି ସେଇ ଟାଇପ୍ର ପୁରା ହେଇଛି। ଏ ପୁରା ଆଜି ଖାଇଛନ୍ତି ଅନନ୍ତ ଓଡ଼ିଆରୁ, ଆଜି ପୁରା 500 ଚାଉଳ ଭାତ ଖାଇଛନ୍ତି। ପେଟ ଲୋ ବୋପା ହେ, 1.5 କୁଇଣ୍ଟାଲ ଲୋକ। ଆମେ କହିଲାରୁ ପେଟ କଥା, ଇଏ ନିଶ୍ୱାସ ଟାଣିକିରି ପେଟକୁ ଚାପି ଦେଉଛନ୍ତି। ଆଉ ଖାଇବେ? ଆହୁରି ଖାଇବେ? ଆଉ ନଈ ବାଲି ଫାଲି ଖାଇଜାଣି ଚୋବେଇ ଗଛ ପତ୍ର ଫତ୍ର। ଆମ ଗାଡ଼ି ଟାୟାରଟା ଦିଆ ହେଇଥିଲା, ପଙ୍କଚର ହେଇଯାଇଥିଲା, ସେ ଏବେ ରିପାରିଂ ହେଇଯାଇଛି। ଏବେ ତାକୁ ଲୋଡ଼ କରି ଆମେ ଚାଲିବା। ଆଉ ଆରେ ମୋଟା ଭାଇକି ଦିଅ ଉଠାନ୍ତୁ, ମୋଟା ଭାଇ ସେ ଉଠାଅ। ଟାୟାର ପୁରା ସରିଲା, ଆମେ ଏବେ ଚାଲିଲୁ। ଏଇ କମ୍ଭୁଆ ଆମର ଆଜି ଗାଡ଼ି ସଫା କରୁଛି। ଦେଖ କମ୍ଭୁଆ, ଗାଡ଼ି ସଫା କରୁଛୁ। ଏ ଏଇପଟରେ ଧୂଳି ଲାଗିଛି, ଇଆଡ଼େ ଧୂଳି ଲାଗିଛି, ସଫା କର ଇଆଡ଼େ। ହଁ, ସେ ସଫା କର ସବୁ।
କ'ଣ ଗୋଟେ ଜାଲ ଆଣିକି ସଫା କରୁଛି ନା?
ହଁ, ଭଲ ସଫା କରେ କମ୍ଭୁଆ। ହଁ, ଭଲ ସଫା କରେ। ଯାହା ଏତେ ବୁଦ୍ଧି କୋଉଠି ଆଣିଲି? ସବୁ ସେଟା ସଫା କରେ, ଯୋଉ ଟିକେ ଟିକେ ଧୂଳି ଲାଗିଛି। ହଁ।
तू बापा बापा का बचत करता है।
ଚାଟି ଦେ ଟିକେ, ଚାଟି ଦେଲୁ।
ମାମୁଁ ପାଇଁ ଗୋଟେ କିଛି ନାହିଁ, ପୋଡ଼ା ନା ସାଦା?
ଏବେ ଗଡ଼ିଆରେ ଦାନା ପଡ଼ିବ, ଦେଖନ୍ତୁ କେମିତି ମାଛ ଖାଇବେ। ପଡ଼ିଲା ଦାନା, ମାଛ ଆସିଗଲେ। କେମିତି ଖାଉଛନ୍ତି ଦେଖିପାରୁଥିବେ ମାଛ। ସବୁ ରୋହି ରୁକଚାନ୍ଦି ମାଛ। ଦେଖିପାରୁଥିବେ କେମିତି ମାଛ ଖାଉଛନ୍ତି ଦାନା, ବଢ଼ିଆ ଲାଗୁଛି। ଏଇଖିଣା ସକାଳର 5:30 ଟାଇମ୍, ମାଛଙ୍କୁ ଏବେ ଖାଇବାକୁ ଦିଆଯାଉଛି ଦାନା। ପୁଣି ୟାଙ୍କୁ ଆଉ ଗୋଟେ ଟାଇମ୍ ଦିଆଯିବ ରାତିକି। ଠିକ୍ ଆମର 5:30 ଖଣ୍ଡେ ବେଳକୁ ୟାଙ୍କୁ ଆଉ ଗୋଟେ ଥର ଦିଆଯିବ। ଦେଖିପାରୁଥିବେ ସେ କେମିତି ଖାଉଛନ୍ତି। ପୁରା ଗଡ଼ିଆ ସାରା ଏବେ ହେଇଯିବ ମାଛ ଟୋଟାଲ, ଦେଖିବେ ଦାନା ଖାଇବା ପାଇଁ। ଟୋଟାଲ ଯେଉଁ ଯାକେ ଦାନା ଯାଉଛି ସେଇ ଯାକେ ମାଛ ଖାଇବେ। ଦେଖିପାରୁଥିବେ ପୁରା ସୁନସାନ ଏରିଆରେ ମାଛ ଚାଷ ପୁରା। ଏଇଟା ହେଉଛି ଆମର ମହାନଳା ବିଲ ଭିତରେ, ଦେଖିପାରୁଥିବେ ପୁରା। ଏଇଟା ହେଉଛି ମହାନଳା ଗଛ, ଦେଖିପାରୁଥିବେ ଯାଇଛି। ଏଇଟା ତା ବଡ଼ ପୋଲ ମହାନଳାର। ପାଖରେ ଅଛି ଆମର ବଡ଼ଜୋର ନଈ। ତାରି ପାଖରେ ଆମର ଏ ମାଛ ଚାଷଟି ହେଇଛି। ଦେଖିପାରୁଥିବେ ପୁରା ଗଡ଼ିଆ ସାରା ହେଇଯିବ ଏଇଖିଣା ମାଛ ଟୋଟାଲ। ଇଆଡ଼େ ବି ଦେଖିପାରୁଥିବେ ସେ ଚଲେଇଛନ୍ତି ମଉସା ଆମର, ପକାଉଛନ୍ତି ଦାନା। ଟୋଟାଲ ଯେଉଁ ପର୍ଯ୍ୟନ୍ତ ଏମିତି ଦାନା ପଡ଼ିବ, ଟୋଟାଲ ଗଡ଼ିଆ ସାରା ମାଛ ହେଇଯିବେ। ଦେଖିପାରୁଥିବେ ଟୋଟାଲ ଗଡ଼ିଆର ଭିଉଟା, ଛୋଟିଆ ଗଡ଼ିଆଟା, କିନ୍ତୁ ଆଧରେ ପୁରା ତିନି ଭେରାଇଟିର ମାଛ ଚାଷ ଆଧରେ ହେଇଛି, ରୁକଚାନ୍ଦି, ରୋହି ଏବଂ ଭାକୁର। ଦେଖିପାରୁଥିବେ ପୁରା ମାଛ ପୁରା ଟୋଟାଲ ଗଡ଼ିଆ ସାରା ହେଇଯିବେ ଟୋଟାଲ। ଏପଟ ସାଇଡ଼ ଦାନା ପକେଇ ନାହାନ୍ତି ମଉସା, ଦାନା ଏପଟ ସାଇଡ଼ ପକେଇଲେ ପୁରା ଗଡ଼ିଆ ସାରା ମାଛ ହେଇଯିବେ। ଭାଇମାନେ, ଆମେ ଏବେ ରାତିରେ ଯାଉଛୁ, ଦେଖିପାରୁଥିବେ ରାତିର ଏ ରାସ୍ତାର କେମିତିକା ଭିଉଟା। ପୁରା ରାତିରେ ସୁନସାନ ରାତି। ଇଏ ଗାଡ଼ି ଆମର ସାଥୀ, ଦେଖିପାରୁଥିବେ ଗୋଟେ ଲୋକ ହିଁ ଆଗରେ କେବଳ ଚାଲିଛି, ନହେଲେ ଆଉ କେହି ନାହାନ୍ତି। ପୁରା ଦି ପାଖରେ ଗଛ, ମଝିରେ ରାସ୍ତା ପୁରା ଡରାବନା ଏରିଆ ପୁରା। ରାତିରେ भूत प्रेत चुड़ैल का बास है ये पूरा ये जगह। इसीलिए ये ରାସ୍ତାରେ ଅଧିକା ରାତି ହେଲେ ଆସିବାଟା ଭାରି ବିପଦ। ଦେଖିପାରୁଥିବେ ଇଏ କେମିତିଆ ରାସ୍ତା, ପୁରା ଗଛ ଦି ପାଖରେ, ମଝିରେ ରାସ୍ତା ପୁରା, ଦି ସାଇଡରେ ବି ବିଲ, ଦି ସାଇଡରେ ଓନ୍ଲି ବିଲ।